ଦେଖ, ଆଜି ପଢ଼ିବା କ'ଣ ନା ବୃକ୍ଷଲତା ଆମର ବନ୍ଧୁ। ଲେଖକ କିଏ? ଡକ୍ଟର ଜଗନ୍ନାଥ ମହାନ୍ତି। ଲେଖକ ପରିଚୟ। ଡକ୍ଟର ଜଗନ୍ନାଥ ମହାନ୍ତି କେବେ ଜନ୍ମ ହେଇଥିଲେ ନା 1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଲେଖକ ଭାବରେ ସୁପରିଚିତ। ଦରିଆ ଅଜାର ମଦା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଶବ୍ଦର କୁହୁକ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସେ ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟକାରୀ ଅବସର ନେଇଛନ୍ତି। ସୁନ୍ଦର ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ଶିଷ୍ୟମାନେ ଅଧ୍ୟୟନରତ। ସେମାନଙ୍କ ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଉଦ୍ୟାନ କର୍ମ, ଗୋକର୍ମ, କୃଷିକାର୍ଯ୍ୟ, ରନ୍ଧନ, ସମାଧି ସଂଗ୍ରହ ଇତ୍ୟାଦି ମଧ୍ୟ ଦେଇ ମଧ୍ୟ ଏହାର ଶିକ୍ଷାର ଅନ୍ତର୍ଭୁକ୍ତ। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ଗୁରୁ କ'ଣ କଲେ ନା ପରୀକ୍ଷା, ତମର ଯେମିତି ପରୀକ୍ଷା ହେଉଛି, ତାଙ୍କର ମଧ୍ୟ ସେମିତି ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ, ତାହା ଜାଣିବା ପାଇଁ ନିର୍ଦ୍ଦେଶ ଦେଲେ। ଗୁରୁ ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ବୃକ୍ଷଲତାମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। କେତେଦିନ ପରେ ସେମାନେ ଫେରି ଆସି କେଉଁ ଗଛ ଦରକାରୀ ଆଉ କେଉଁ ଗଛ ଅଦରକାରୀ, ତାହା ଗୁରୁଜୀକୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ପ୍ରତ୍ୟାବର୍ତ୍ତନ କ'ଣ ମାନେ କ'ଣ? ଫେରିବା ହେଲା। ଫେରିବାରେ ବିଳମ୍ବ ହେଲା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥାଏ। ସେ କ'ଣଟା ବର୍ଷ ପର୍ଯ୍ୟନ୍ତ ଆଉ ସେ ଆସିନି। ସେ ଆସି କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛର ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦର ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଗୋଟେ ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ଏଥର ତୁମେ ସ୍ୱଗୃହକୁ ଫେରିଯାଅ। ସମାଜ ସେବାରେ ମନୋନିବେଶ କର। ସେ ଶିଷ୍ୟ ଜଣକ ହେଉଛନ୍ତି କିଏ ନା ଚରକ। ଶିଷ୍ୟଙ୍କ ହେଉଛନ୍ତି ଚରକ ହେଲା। ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ତାଙ୍କର ରଚିତ ଶାସ୍ତ୍ରଟି ନାମ ହେଉଛି କ'ଣ? ଚରକ ସଂହିତା। ଚରକ ହେଉଛନ୍ତି ଜଣେ କ'ଣ ନା ବଡ଼ ହେଉଛି ଜଣେ ବଡ଼ ଚିକିତ୍ସା ବିଜ୍ଞାନୀ ହେଲା। ତାଙ୍କ ନାଁ ଅନୁସାରେ ଗୋଟିଏ ସଂହିତା ବାହାରିଛି, ଯେଉଁଟା ହେଉଛି ଚରକ ସଂହିତା। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ମାନେ ପିଲା ଜନ୍ମ କରିବା ଅପେକ୍ଷା ଗଛ, ମାନେ ଗଛ ଲଗେଇବାଟା ହେଉଛି ପୁଣ୍ୟ କାମ ହେଲା। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଅନେକ ଲୋକେ ଆନନ୍ଦ ଲାଭ କରୁଥିଲେ। ଲୋକେ ଗଛ ଲଗେଇକିରି ଖୁସି ହେଇଯାଉଥିଲେ। ବିଭିନ୍ନ ପର୍ବପର୍ବାଣୀ, ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତା ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଛି। ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି, ତାହା କଳନା କରାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତା'ର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି। ବୃକ୍ଷଲତା ଯଦି ଗଛ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ଯେଉଁ ବର୍ଷା ହେଉଛି, ମାଟି ସବୁ ଧୋଇ ହେଇ ପଳନ୍ତା। ଗଛ ଥିବା ଯୋଗୁଁ ସିନା ମାଟିକି ଜାବୁଡ଼ି ଧରି ଗଛ ରଖିବା ପାଇଁ। ମଣିଷ ତା'ର ନିତ୍ୟ ବ୍ୟବହାର୍ଯ୍ୟ, ପ୍ରତିଦିନ ଯାହା ଆମେ ବ୍ୟବହାର କରୁଛନ୍ତି, ଆଜି ଯେଉଁ ତମେ ଭାତ ଖାଇଛ, ଆଜି ଯେଉଁ ତମେ ପନିପରିବା ତରକାରୀ ଖାଇଛ, ସେଇଟା କୋଉଠି ଆଉଛି? କ'ଣ ଆକାଶରୁ ଫଳି ଯାଉଛି ନା ଆକାଶରେ ପଡ଼ିଯାଉଛି? ଗଛ ଦ୍ୱାରା ତମେ ସବୁ କିଛି ପାଇପାରୁଛ। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଆନ୍ତି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଯାଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ୁଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। କିନ୍ତୁ ମନୁଷ୍ୟ, ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି। ଯଦି ଅମ୍ଳଜାନ ଛାଡ଼ନ୍ତାନି, ଯେଉଁ ଅଙ୍ଗାରକାମ୍ଳ, ଯଦି ସମସ୍ତେ ଯଦି ଅଙ୍ଗାରକାମ୍ଳ ଛାଡ଼ିଥାନ୍ତେ, ତାହେଲେ କ'ଣ ହୁଅନ୍ତା? ଅମ୍ଳଜାନ ପାଇପାରନ୍ତାନି ତ ସମସ୍ତେ କ'ଣ ମରିଥାନ୍ତେ। କିନ୍ତୁ ଯେତେବେଳେ ଗଛ କ'ଣ କରୁଛି ନା ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ସେ ଅଙ୍ଗାରକାମ୍ଳ ଗ୍ରହଣ କରି ସେ କ'ଣ ଛାଡ଼େ? ଅମ୍ଳଜାନ। କିନ୍ତୁ ଆମେ ଅଙ୍ଗାରକାମ୍ଳକୁ ଗ୍ରହଣ କରିବାନି, ଆମେ କେବଳ କ'ଣ ଗ୍ରହଣ କରିବା? ଅମ୍ଳଜାନ। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। କଳକାରଖାନା ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତି ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଯଦି ଯେଉଁ ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତି କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ। ଆମେ ସମସ୍ତେ ଜାଣିଛନ୍ତି, ଗଛ ନଥିବା ଯୋଗୁଁ କୌଣସି ପ୍ରକାର ଯେଉଁ ଯାହା କିଛି ଅସୁବିଧା ହେଉଛି, ସମସ୍ତେ ଜାଣିପାରୁଥିବେ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରେ। ଆଗରୁ କହିଲି ଯେ ବୃକ୍ଷଲତା ମୃତ୍ତିକା ସଂରକ୍ଷଣ କରେ, ଜାବୁଡ଼ିକି ଧରେ ମାଟିକି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପର ଡାଳପତ୍ର ଢାଙ୍କି ବର୍ଷା ଓ ଜଳ ସ୍ରୋତକୁ ମୃତ୍ତିକାକୁ ରକ୍ଷା କରନ୍ତି ସେମାନେ। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ ଏବଂ ସେଇ ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇପଡ଼େ। ଯେଉଁ ଅଞ୍ଚଳରେ ଗଛ ନଥିବ, ସେ ଅଞ୍ଚଳ କ'ଣ ହେଉଛି? ଟାଙ୍ଗରା ଭୂଇଁ ହେଇକି ଥିବ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଓ ଶସ୍ୟ ଶ୍ୟାମଳ ଶୋଭ ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, କଙ୍କରିଳ ଓ ଉଷର ଭୂମିରେ ପରିଣତ ହେବ। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହୋଇଛି। ବନ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀରେ ଶଯ୍ୟା ପୋତା ହୋଇଯାଏ। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହେଉଛି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡ଼ିଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଉଛନ୍ତି। ଜଙ୍ଗଲ ନଥିବା ଯୋଗୁଁ ଲୋକ ମାନେ ପଶୁପକ୍ଷୀ ବାହାରେ ପଳାଉଛନ୍ତି। ବାହାରୁ ପଳାଇ ଲୋକ କ'ଣ କରୁଛନ୍ତି? ମାରି ଦେଉଛନ୍ତି। ଏବେ ବଞ୍ଚି ରହୁଥିବା ଦୁର୍ଲଭ ଜୀବଜନ୍ତୁ ମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଏବେ ଯାହା ଯାହା ଦେଖୁଛ, ଆଉ ମଧ୍ୟ କିଛି ଦେଖିବାକୁ ମିଳିବନି। ଅରଣ୍ୟ ଲବ୍ଧ ବହୁ ଔଷଧୀୟ ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଆମ ବିନା ଉଦ୍ଭିଦ ବଞ୍ଚିପାରିବନି, ଉଦ୍ଭିଦ ବିନା ଆମେ ବଞ୍ଚିପାରିବାନି। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦର ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ସେ କହୁଛି କ'ଣ ନା ପ୍ରାଣୀ ଜଗତ ବିନା ଉଦ୍ଭିଦ ବଞ୍ଚିପାରିବ, କିନ୍ତୁ ଉଦ୍ଭିଦ ଜଗତ ବିନା ପ୍ରାଣୀ ବଞ୍ଚିବାଟା ବଡ଼ କଷ୍ଟ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ତାଙ୍କ ପାଖରେ ଆମେ ଋଣୀ ନା ନାହିଁ? ତାଙ୍କେ ସବୁ ଆମକୁ କିଛି ଯାହା କିଛି ଆମେ ତାଙ୍କଠୁ ପାଉଛନ୍ତି। ପୃଥିବୀରେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତର ଉପରେ ପ୍ରବଳ ଚାପ ପଡ଼ୁଛି। ଯେତେ ଜନସଂଖ୍ୟା ବଢ଼ୁଛି, ସେତେ ସବୁ କମିଯାଉଛି। କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସୁଛୁ, ସେଇ ଡାଳର ମୂଳକୁ ହାଣୁଛୁ। କିଏ ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଯଦି ଏସବୁ କମ ଯଦି ବନ୍ଦ ନ ହେବ, ତାହେଲେ କ'ଣ ହେବ? ଆମର ଦୁର୍ଦ୍ଦଶା କମ୍ପଲସରି ହେବାଟା ହେବ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ୍ୟ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ଏବେ ଦେଖୁଥିବେ, ଗଛ ଲଗାଉଛନ୍ତି ଚାରି ସାଇଡ଼ରେ, ଲଗାହଉଛି ନା ନାହିଁ? ଯେଉଁ ରୋଡ ସାଇଡ୍ ଜାଗାରେ ଗଛ ଲଗାହଉଛି କ'ଣ ପାଇଁ? ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଯଥାର୍ଥତଃ ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଏବଂ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ବୃକ୍ଷଲତା ଆମ ପାଇଁ ସୁନାଠୁ ବଡ଼, କାହିଁକିନା ବୃକ୍ଷଲତା ବିନା ଆମେ ଜୀବନ ଜୀଇବା ବଡ଼ କଷ୍ଟ। ଯଦି ତାକୁ ଯଦି ଆମେ ସଂରକ୍ଷଣ ନ କରିବା, ତାହେଲେ ଆଗକୁ କ'ଣ ହେବ ନା ସବୁ ଢୋଳଢାଳ ଯାଇକି ସବୁ ମରିଯିବେ। ବର୍ତ୍ତମାନ ଆମେ କ'ଣ କରିବା ଉଚିତ ନା ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ପ୍ରତି ମାସରେ ଗୋଟିଏ ଗୋଟିଏ ଗଛ ଲଗାଇବା ଆବଶ୍ୟକ। କ'ଣ ନା ବର୍ତ୍ତମାନର ଅଭିଯାନ ହେଉଛି ଯେ ପୃଥିବୀକୁ ଜଙ୍ଗଲ କରିବା ପାଇଁ। ପୃଥିବୀ ଯେତେ ଅଂଶ ଜଙ୍ଗଲ ହେଇପାରିବ, ସେତେ ଅଂଶ ଭଲରେ ରହିବ। ଯାହାଫଳରେ ଦେଖ, ଯଦି ଜଙ୍ଗଲ ନାହିଁ, ବନ୍ୟଜନ୍ତୁମାନେ ମରିଯାଉଛନ୍ତି। ଜଙ୍ଗଲ ନାହିଁ, ଅମ୍ଳଜାନ କମିଯାଉଛି। ଜଙ୍ଗଲ ନାହିଁ, ଖରା ପ୍ରବଳ, ବର୍ଷା ହେଉନି। ଯାହାଫଳରେ କ'ଣ ହେବ ନା ଲୋକେ ତ ମରିବାଟା ହିଁ ମରି। ତ କ'ଣ କରିବା ଦରକାର ନା ପ୍ରତି ବ୍ୟକ୍ତି, ପ୍ରତ୍ୟେକ ଜଣେ ଜଣେ ଗଛ ରୋପଣ କରିବା ଦରକାର।